ବଦଳିଲେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ନୟାଗଡ଼ ପରୀ ହତ୍ୟା ଘଟଣା ବିବାଦୀୟ ହେବା ପରେ ନୟାଗଡ଼ ପୁଲିସ ଚର୍ଚ୍ଚାକୁ ଆସିଥିଲା। ଏବେ ଜିଲ୍ଲା ପୋଲିସ ମୁଖ୍ୟ ବଦଳିଛନ୍ତି। ତାଙ୍କ ସ୍ଥାନରେ ନୂଆ ଏସ୍ପି ହୋଇଛନ୍ତି ତାଲଚେରର ଏସ୍ଡିପିଓ ଥିବା ସିଦ୍ଧାର୍ଥ କଟାରିଆ। ପ୍ରତ୍ୟୁଷ ଦିବାକରଙ୍କୁ ଏଆଇଜି ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ନୟାଗଡ଼ ସହିତ ଅନ୍ୟ ଜିଲ୍ଲାରେ ମଧ୍ୟ ଏସ୍ପି ବଦଳିଛନ୍ତି। ବି ଗଙ୍ଗାଧର ହୋଇଛନ୍ତି ସମ୍ବଲପୁର ଏସ୍ପି। ସେଭଳି ଭଦ୍ରକ ପାଇଁ ଚରଣ ସିଂ ମୀନା, ଢେଙ୍କାନାଳ ପାଇଁ କେ ଶିବା ସୁବ୍ରମଣୀଙ୍କୁ ଏସ୍ପି ଦାୟିତ୍ୱ ଦିଆଯାଇଛି। ରାହୁଲ ପିଆର ହୋଇଛନ୍ତି ଯାଜପୁର ଏସ୍ପି। କେନ୍ଦ୍ରାପଡ଼ା ପାଇଁ ଏମ୍ ସମ୍ପଦ ସନ୍ଦୀପ ସମ୍ପଦ, ରାଉରକେଲା ପାଇଁ ମୁକେଶ କୁମାର ଭାମୁ, କଳାହାଣ୍ଡି ପାଇଁ ଶ୍ରାବନା ପିବେଖ ଏମ୍କୁ ବଦଳି କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ପାଇଁ କୁଶଲକର ନୀତିନ ଦାଗୁଡୁ, ରାୟଗଡ଼ା ପାଇଁ ବିବେକାନନ୍ଦ ଶର୍ମା, କୋରାପୁଟ ପାଇଁ ବରୁଣ ଗୁଣ୍ଟାପଲ୍ଲୀ, ନବରଙ୍ଗପୁର ପାଇଁ ପ୍ରହ୍ଲାଦ ସାଇ ମୀନାଙ୍କୁ ଏସ୍ପି ଦାୟିତ୍ୱ ଦିଆଯାଇଛି। ବିକାଶ ଚନ୍ଦ୍ର ଦାସ ଝାରସୁଗୁଡ଼ାର ଏସ୍ପି ଇନଚାର୍ଜ ହୋଇଛନ୍ତି।